ଏବେ କ'ଣ ହେଲା? ଓହୋ, ପୁଣି ଥରେ ନାତୁଣୀ କଥା ମନେ ପଡ଼ିଲା କି? ଏବେ ପରା ଦେଖା କରିକି ଯାଇଥିଲେ, ଦିନ କେଇଟା ବି ରହିପାରିଲେନି।
ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି ପ୍ଲିଜ୍। ଦେଖ, ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍ ପ୍ଲିଜ୍, କାନ୍ଦନି ଏମିତି।
ଆରାଧ୍ୟା, ପ୍ଲିଜ୍ ତମେ ଏମିତି କାନ୍ଦନି। ତମକୁ ଦେଖିଲେ ନା ମତେ ବି କାନ୍ଦ ଲାଗୁଛି। ରିଲାକ୍ସ, କଣ୍ଟ୍ରୋଲ your self. ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଥାଏ, ଆଉ ଏ ପ୍ରୋବ୍ଲେମର ବି କିଛି ନା କିଛି ସଲ୍ୟୁସନ୍ ସିଓର ଥିବ। ପ୍ଲିଜ୍ କାନ୍ଦନି।
ତମେ କାନ୍ଦନି ଆରାଧ୍ୟା, ତମର ଅପରଚ୍ୟୁନିଟି ସରିଯାଇନି। ମୁଁ ଏବେ ହିଁ ଅଫିସ୍ ଯାଇକି ଏ ବିଷୟରେ ରିଷଭ ଭାଇ ସହ କଥା ହେବି। ଆଜି ଯାହା ବି ସବୁ ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ। ତମକୁ ତମ ଜବ୍ ମିଳିବ। ମୁଁ ବି ଦେଖିବି ରିଷଭ ଭାଇ ତମଠାରୁ ତମ ଅଧିକାର କେମିତି ଛଡ଼ାଇବ। ମୁଁ ମୋର 100% ଟ୍ରାଏ କରିବି ଆରାଧ୍ୟା, ଜମା ବି ହାର ମାନିବିନି।
Thank you, thank you, thank you Shivansh.
ଆସୁଛି। ଜେଜେମା, ଆପଣମାନେ ଆସିଗଲେ?
କ'ଣ ହେଇଛି ଶିବାଂଶ? ତରତର ହେଇ କୁଆଡ଼େ ଯାଉଛ? ଘରେ ସବୁ ଠିକ୍ ଅଛି ତ?
ନାଇଁ ଜେଜେମା, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଆରାଧ୍ୟାଙ୍କୁ ଯେମିତି ବି ହଉ ଜବ୍ ମିଳିବ। ମୁଁ ବାସ୍ ସେଇ ବିଷୟରେ ରିଷଭ ଭାଇ ସହ କଥା ହେବାକୁ ଯାଉଛି।
ତମ ତୁଣ୍ଡ ସୁତୁଣ୍ଡ ହଉ। ମୋ ମନ କହୁଛି ଭୋଳା ବାବା ତମ ଡାକ ନିଶ୍ଚୟ ଶୁଣିବେ। ଯଦି ଗୋଟେ ଜିନିଷ ପାଇବାକୁ ଆମେ ସତ ଚେଷ୍ଟା କରୁ, ସ୍ୱୟଂ ଭଗବାନ ବି ଆସି ଆମକୁ ସାହାଯ୍ୟ କରନ୍ତି। ଯାଅ, ନହେଲେ ଡେରି ହେଇଯିବ।
ମ୍ୟାଣ୍ଡି, ଆରାଧ୍ୟା ଟିକେ ଟେନସନରେ ଅଛନ୍ତି। ତମେ ଜେଜେମାଙ୍କୁ ନେଇକି ଭିତରକୁ ଯାଅ। ଏଇ ଟାଇମ୍ରେ ତମେ ତାଙ୍କ ସାଙ୍ଗରେ ରହିବା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ କାମ ସାରିକି ଆସୁଛି।
ଶିବାଂଶ, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା। ତମେ ରିଲାକ୍ସ ହେଇକି ଅଫିସକୁ ଯାଅ, ଆରୁର ଇଣ୍ଟରଭ୍ୟୁ ବଞ୍ଚେଇବା ବ୍ୟବସ୍ଥା କର। ମୁଁ ଆଉ ଜେଜେମା ଏଠି ସବୁ ହ୍ୟାଣ୍ଡେଲ୍ କରିନେବୁ।
Thank you.
ଜେଜେମା।
ଆରେ ଆରେ ଆରେ, ଶାନ୍ତି ଦେବୀ, ଆପଣ? ଆରାଧ୍ୟା, ଦେଖ, ତୋ ଜେଜେମା ପୁଣି ଥରେ ଚାଲି ଆସିଲେ। ଏବେ କ'ଣ ହେଲା? ଓହୋ, ପୁଣି ଥରେ ନାତୁଣୀ କଥା ମନେ ପଡ଼ିଲା କି?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।